ନମସ୍କାର ଦର୍ଶକ ବନ୍ଧୁ, ଘରର ମଙ୍ଗଳ ପାଇଁ ନାରୀମାନେ ଏହି ଆଠଟି କଥାକୁ ଧ୍ୟାନ ଦିଅନ୍ତୁ। ନମ୍ବର 1, ରୋଷେଇ କରିସାରିବା ପରେ ସର୍ବଦା ଚୁଲାକୁ ଭଲ ଭାବେ ସଫା କରିଦିଅନ୍ତୁ। ଏପରି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ନମ୍ବର 2, ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ନମ୍ବର 3, ଭଙ୍ଗା ବାସନରେ କେବେ ବି ଖାଆନ୍ତୁ ନାହିଁ କିମ୍ବା ରୋଷେଇ ମଧ୍ୟ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପରିବାରକୁ ଦରିଦ୍ରତା ଆଡ଼କୁ ନେଇଯିବ। ନମ୍ବର 4, ରୋଷେଇ ଘରେ କେବେ ବି ଔଷଧ ଓ ପୂଜା ସାମଗ୍ରୀ ରଖନ୍ତୁ ନାହିଁ। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ନମ୍ବର 5, ପଇସା ରଖିବା ସ୍ଥାନରେ କିମ୍ବା ଆଲମାରିରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ନମ୍ବର 6, ଘରର ପଇସା ରଖୁଥିବା ଆଲମାରି ସର୍ବଦା ଦକ୍ଷିଣ ଦିଗରେ ରଖନ୍ତୁ। ଏହା କଲେ ଶୁଭ ଫଳ ମିଳିଥାଏ। ନମ୍ବର 7, ଘରର ଗାଧୁଆ ଘର କିମ୍ବା ପାଇଖାନା କବାଟ ସବୁବେଳେ ବନ୍ଦ ରଖିବା ଉଚିତ। ଏହା କଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 8, ଶୋଇବା ସମୟରେ ମୁଣ୍ଡ ପାଖରେ ତମ୍ବା ପାତ୍ରରେ ଜଳ ରଖିଲେ ଶୁଭ ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।